ପାର୍ବତୀ, କେହି ଜଣେ ଭକ୍ତ ମୋର ସିଂହଦ୍ୱାର ନିକଟରେ ଆସି ଗାଜୁ ଗାଜୁ ହେଲାଣି।
ପ୍ରଭୁ,
ଭକ୍ତ,
ଆପଣ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ତ?
ସ୍ୱୟଂ ସ୍ୱୟଂ ଶଙ୍କର ଭଗବାନ।
ଆପଣ ଅକର୍ମ କର୍ମଦାୟକ।
ହଁ।
ଆଜ୍ଞା, ସମସ୍ତେ ଜାଣିଛେ ପ୍ରଭୁ ହେଉଛନ୍ତି ତ୍ରିଲୋଚନ, କିନ୍ତୁ ଆପଣଙ୍କର କଣ ମୁଁ ଚାରିଟା ଆଖି ଦେଖିଲି?
ଭକ୍ତ, ପ୍ରଭୁଙ୍କର କେତେବେଳେ 5 ମୁଣ୍ଡରେ 15 ଆଖି, କେତେବେଳେ 3 ଆଖି, କେତେବେଳେ 4 ଆଖି।
ହଁ। ପୁଣି ଆଖି ଉପରେ ଆଖି।
ହଁ ଭକ୍ତ।
ହଁ?
ପ୍ରଭୁ।
ପ୍ରଭୁ, ଆପଣଙ୍କୁ ଭଲ ଭାବରେ ଦୃଶ୍ୟ ହଉଛି ତ?
ନିଶ୍ଚୟ।
ହଉଛି?
ହଁ।
ଏପଟକୁ ଚାହିଁଲେ କଣ ଦେଖାଯାଉଛି?
ନିର ହ୍ୱାଇଟ ଦେଖାଯାଉଛି।
ହ୍ୱାଇଟ?
ହଁ।
ଏପଟକୁ?
ହ୍ୱାଇଟ ରଙ୍ଗିନୀ ଦେଖାଯାଉଛି।
ହ୍ୱାଇଟ?
ହଁ।
ହଁ?
ହଁ।
ପ୍ରଭୁ, ସେପଟକୁ ଚାହିଁଲେ?
ଭକ୍ତ, ଅତି ନେର କେରଳ ଭାବରେ ଦେଖାଯାଉଛି।
କେରଳ ନା କ୍ଲିୟର?
ହଁ, ସେଇ କଥା ଭକ୍ତ।
ହଁ।
କୁହ କୁହ, କଣ ମାଗୁଛୁ କୁହ।
ହେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆପଣ ଆମ ଦୁହିଁଙ୍କର ବ୍ରାହ୍ମଣ ବ୍ରାହ୍ମଣୀଙ୍କର ସର୍ବପ୍ରଥମେ ପ୍ରଣାମ ସ୍ୱୀକାର କରନ୍ତୁ।
ଭକ୍ତ,
ପ୍ରଣାମ କରୁଛୁ ଏଠାରେ।
ଯଶସ୍ୱୀ ହୁଅ ଭକ୍ତ, ଅୟସୁ ଲକ୍ଷ୍ମୀ ହୁଅ ଭକ୍ତ, ପୁତ୍ରବତୀ ଭବ।
ପ୍ରଭୁ।
ଓ କାର୍ତ୍ତିକ ମାସ ଆଜି ତ ଚାଲିଲା ଆଜିଠୁ।
ହଁ।
ବୋଧେ ପଳେଇ ଆସିଲ ଆଉ।
ପ୍ରଭୁ, ଆମେ ଆସିଛୁ ଅନେକ ଆଶା ନେଇ।
ହଁ ଭକ୍ତ। କଣ ଆଶା?
ଆପଣ ଆମର ଆଶା ପୂର୍ଣ୍ଣ କରିବାକୁ ହେଲେ ଆପଣ ସର୍ବପ୍ରଥମେ ସତ୍ୟ କରିବାକୁ ପଡିବ।
ସତ୍ୟ?
ହଁ ପ୍ରଭୁ, ଆପଣ ହିଁ ସତ୍ୟ କରନ୍ତୁ।
ପ୍ରଭୁ, ଆପଣ ଟିକେ ଚଷମାଟା ଖୋଲି ଦିଅନ୍ତୁ, ଆପଣଙ୍କର ମୁଖ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହୁଁଛୁ।
ହଁ। ଆଚ୍ଛା ଭକ୍ତ।
ହଁ।
ତୁମରି କଥା ମାନେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କଲି। କୁହ, ମନ ଇଚ୍ଛା ବର ମାଗି ଘେନ।
ତେବେ ଆଜି ମାଗୁଛନ୍ତି ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀ ବର।
ହଁ।
ବ୍ରାହ୍ମଣ କହୁଛନ୍ତି, ପ୍ରଭୁ, ମୋର ଆବଶ୍ୟକ ପୁତ୍ର ସନ୍ତାନ।
ଭକ୍ତ,
ନା ପ୍ରଭୁ, ଏ ଅଭାଗିନୀ କାନିପାତି ମାଗୁଛି ଗୋଟେ ଝିଅ ଦିଅ ପ୍ରଭୁ।
ନା ପ୍ରଭୁ, ମୋର ଆବଶ୍ୟକ ପୁତ୍ର ସନ୍ତାନ।
ନା, ମୋର ଗୋଟେ ଝିଅ ଦରକାର ପ୍ରଭୁ।
ଏ, ର ର ର ର, ଇଏ ହଇରାଣ ଘରେ ମୁସ୍କୁଲି, ଇଏ ବଡ ଅଡୁଆ କଥା।
ପ୍ରଭୁ।
ପ୍ରଭୁ କଣ ହୋଲସେଲ ଦୋକାନ କରିଛନ୍ତି ନା ପ୍ରଭୁ ଡିଲର ଅଛନ୍ତି? ଇଏ ଜଣେ ମାଗୁଛି ପୁଅ, ଜଣେ ମାଗୁଛି ଝିଅ, ଇଏ କୋଉ ଆଣିକା କଥା? ତମେ ଦୁହେଁ ସିଲେକ୍ଟ କରିକି କୁହ ମତେ କଣ ମାଗୁଛ।
ପ୍ରଭୁ, ସେଇଟା ସିଲଟ ନାହିଁ, ସିଲେକ୍ଟ।
ହଁ, ସେଇ କଥା କୁହ। ଆଚ୍ଛା, କଣ ହେଇଛି ଅସୁବିଧାଟା କୁହ।
ପ୍ରଭୁ, ଆପଣ ପ୍ରଥମେ ମୋ କଥା ଶୁଣନ୍ତୁ।
ହଁ। କୁହ ଭକ୍ତ।
ମୁଁ କାହିଁକି ପୁଅଟିଏ ମାଗୁଛି?
ଭକ୍ତ।
ହଁ।
କୁହ।
ପୁଅ ଆଜ୍ଞା, ସଂସାରରେ ଆବଶ୍ୟକତା କଣ?
ହଁ।
ବ୍ରାହ୍ମଣ ଚାହୁଁଛନ୍ତି ମୋର ପୁତ୍ର ସନ୍ତାନଟିଏ ହେବା ପାଇଁ। ତେବେ କାହିଁକି ଚାହୁଁଛନ୍ତି?
ହଁ।
ଚାଣକ୍ୟଙ୍କ ନୀତି ଆଜ୍ଞା।
ଗୋଟାଏ
ନା ଜୀବିତେ ବାକ୍ୟ କରଣ, ହେ ମୃତା ହେ ଭୁରି ଭୋଜନ, ଗୟାୟା ପିଣ୍ଡଦାନସ୍ୟ, ଆରେ ତ୍ରିଭି ପୁତ୍ରସ୍ୟ ଦୁର୍ଲଭ। ଜୀବିତେ ବାକ୍ୟ କରଣ।
କରଣ।
ଜିଥିବା ଅବସ୍ଥାରେ ବାପା ମା ଆଜ୍ଞା ଚାହାନ୍ତି, ଝିଅ ତ ଆଜ୍ଞା ପର ଘରକୁ ଚାଲି ଯାଆନ୍ତି, ତେଣୁ ପୁଅଟିଏ ଥିଲେ ଆମକୁ ମିଠା କଥା ପଦେ କହିବ, ଆମ ବାର୍ଦ୍ଧକ୍ୟ ଅବସ୍ଥାରେ ଆମର ଆଜ୍ଞା ସେବା ଟିକେ କରିବ।
ଚାଲିଯିବ।
ହଁ? କିନ୍ତୁ ଆଜ୍ଞା କ୍ଷମା କରିବେ ମୋର ଯୁବକ ଭାଇମାନେ, ସବୁ ଦୋଷ ଆଜ୍ଞା ଲଦା ହଉଛି ବୋହୂ ଆସିଲେ କାଳେ ଘର ଭାଙ୍ଗି ଯାଉଛି। ହଁ, ମୋର ଭାଇମାନେ ଯଦି ଆଜ୍ଞା ପ୍ରକୃତରେ ଷ୍ଟ୍ରଙ୍ଗ ଥାନ୍ତେ, ବାପା ମାଙ୍କୁ ପଚାରିବା ପାଇଁ ଆଜ୍ଞା ଉପଯୁକ୍ତ ଥାନ୍ତେ, ଆଜ୍ଞା ସ୍ତ୍ରୀ କଥାରେ କଣ ଘର ଭାଙ୍ଗି ଯାଆନ୍ତା? ଆଜି ଲକ୍ଷ୍ୟ କରନ୍ତୁ ଆଜ୍ଞା, ପ୍ରତ୍ୟେକ ଘରକୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପ୍ରକୃତରେ ଇଏ ଘଟଣା ଆଜ୍ଞା ସତ ନା ମିଛ?
ଦେଖିବ।
ବାପା ଆଜ୍ଞା ବସିଛନ୍ତି ଦୁଆର ପିଣ୍ଡାରେ, ପୁଅ ଆଜ୍ଞା ବଜାରକୁ ଟିକେ ବାହାରକୁ ଆସି ଯାଇଛନ୍ତି। ହଁ, ବାପା କହୁଛନ୍ତି, ପୁଅରେ, ଯଦି ତୁ ବଜାରକୁ ଯାଉଛୁ, ମୋ ପାଇଁ ଅଙ୍ଗୁର 250 ଆଣନ୍ତୁନି, ପାଟିଟା ଟିକେ କେମିତି କେମିତି ଲାଗୁଛି, ଟିକେ ଚାଖନ୍ତେ।
ବାବା।
ପୁଅ ଆଜ୍ଞା ଭାବିଲା, ଗଲା ବଜାରକୁ ଗଲେ, ପଚାରିଦେଲେ ଆଜ୍ଞା ରେଟ। ଅଙ୍ଗୁର କିଲୋ ଆଜ୍ଞା 200 ଟଙ୍କା, 250 ଆଜ୍ଞା 50 ଟଙ୍କା।
50 ଟଙ୍କା।
ଚିନ୍ତା କରୁଛନ୍ତି ପୁଅ କଣ ଜାଣନ୍ତି?
ଆରେ ଏ, ମୋ ବାବା ପାଇଁ ଯଦି ଅଙ୍ଗୁର 250 ନେଇକି ଯିବି, 50 ଟଙ୍କା ଖର୍ଚ୍ଚ ହବ।
ଆରେ
ଥଣ୍ଡା ସମୟରେ ବୁଢା ଲୋକ ଅଙ୍ଗୁର ଖାଇଲେ ଥଣ୍ଡା ଧରିବ।
ଥଣ୍ଡା ଧରିବ।
ବାବାଙ୍କର ଟେନସନ ଫୁଲିଆ ଅଛି।
ଏସନ ଫୁଲିଆ।
ସେଇ କଥା। ବରଂ ମୋ ସ୍ତ୍ରୀ ପାଇଁ ବ୍ଲାଉଜ ପିସ୍ ଟା କିଣିକି ନେଇଗଲେ ହବ ଉତ୍ତମ।
ବାରେ, ଯୋଗ୍ୟତମ ସନ୍ତାନ ଇଏ, ଯୋଗ୍ୟତମ ପୁତ୍ର।
50 ଟଙ୍କାରେ ବାପା ପାଇଁ ଯଦି ଆଜ୍ଞା ଅଙ୍ଗୁର ନିଏ, ଥଣ୍ଡା ସମୟ, ବର୍ଷା ପାଗ, ବାପାଙ୍କୁ ପୁଣି ଥଣ୍ଡା ଧରିବ, ପୁଣି ମତେ ଔଷଧ କିଣିବାକୁ ପଡିବ। ହେଲେ ମୋ ସ୍ତ୍ରୀ ପାଇଁ ଯଦି ମୁଁ ବ୍ଲାଉଜ ଟିଏ ନେଇଗଲି, ସ୍ତ୍ରୀର ଆଜ୍ଞା ମନ ଖୁସ।
ତିନି ତୁଅଣ ନ ଭଜା କରିକି ଦବ ସେ।
ତେଣୁ ଯୁଗ ଆଜ୍ଞା ସେୟା ଚାଲିଛି।
ଚାଲିଛି।
ହେଲେ ବାପା ଆଜ୍ଞା, ମା ଆଜ୍ଞା ଚିନ୍ତା କରନ୍ତି କଣ ନା, ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଜୀବିତ ବାକ୍ୟକରଣ ମୃତା ହେ ଭୁରି ଭୋଜନ।
ଭୋଜନ।
ଜିଥିବା ଅବସ୍ଥାରେ ଭଲ କଥା ପଦେ କହିବ ପୁଅ। ମୃତ ପରେ ଆଜ୍ଞା ଭୁରି ଭୋଜନ ପ୍ରଦାନ କରିବ ଏବଂ ଗୟାରେ ପିଣ୍ଡଦାନ ପ୍ରଦାନ କରିବ।
ଦେବ।
ହଁ, ଇଏ ହେଲା ଆଜ୍ଞା ତିନୋଟି କାମ ହେଲା ପୁଅଙ୍କର।
ପୁଅଙ୍କର।
କିନ୍ତୁ ମା ଆଜ୍ଞା ଭାବୁଛନ୍ତି କଣ? ମା ଭାବୁଛନ୍ତି କଣ?
କଣ?
ବ୍ରାହ୍ମଣୀ କହୁଛନ୍ତି ମୋର ଝିଅଟି ଆବଶ୍ୟକ। କାହିଁକି ଝିଅ ଆବଶ୍ୟକ? ନା ସଂସାରରେ ଅଛି ଆଜ୍ଞା 84 ନର୍କ।
ନର୍କ।
ଇଏ 84 ନର୍କରୁ କେବଳ ଗୋଟିଏ ହେଲା ଆଜ୍ଞା ପୁତନାମକ ନର୍କ, ଯେଉଁଥିରେ ପୁଅ କେବଳ ରକ୍ଷା କରିପାରନ୍ତି।
ଉଦ୍ଧାର କରେ।
ହେଲେ ଆଉ 83 ନର୍କରୁ ଉଦ୍ଧାର କରନ୍ତି ଦୁହିତା ଦୁଇ କୂଳକୁ ହିତା।
ହିତା।
ତେଣୁ ଚିନ୍ତା କରୁଛନ୍ତି ମା ନା ଗୋଟିଏ ନରକୁ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ, ପୁତ୍ର ମନାସନ୍ତି ଜନେ ଓ। ସେହି ପୁତ୍ର ଯଦି, ସେହି ପୁତ୍ର ଯଦି କୁଳାଙ୍ଗାର ହୁଏ, କୁଳାଙ୍ଗାର ହୁଏ, କୋଟି ନରକକୁ ଟାଣେ। ପୁଅ ଆଜ୍ଞା ଗୋଟିଏ ନର୍କରୁ ଉଦ୍ଧାର କରନ୍ତି। ଯଦି ସୁପୁତ୍ର ହେଲା ତ ଆଜ୍ଞା ଭଲ କଥା।
ଭଲ କଥା।
ଯଦି କୁପୁତ୍ର ହେଇଯାଏ, ତେବେ ଗୋଟିଏ ନର୍କରୁ ଉଦ୍ଧାର କରିବା ପରିବର୍ତ୍ତେ ଆଜ୍ଞା କୋଟିଏ ନରକରେ ପକେଇ ଦିଏ।
ପରିବର୍ତ୍ତେ ସେ ଟାଣିକି ପକେଇ।
ତେଣୁ ବ୍ରାହ୍ମଣୀ କହୁଛନ୍ତି, ତେବେ ମୁଁ କାହିଁକି ପୁଅଟିଏ ମାଗିବି? ଏତେ ହଟ ହଟା କାହିଁକି ହେବି? ତେଣୁ ଝିଅଟିଏ ମୋର ହେଲେ ଭଲ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ପ୍ରକୃତରେ ଆଜ୍ଞା ଆଜି କାଲିକା ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ମୁଁ ସମସ୍ତଙ୍କ କଥା କହୁଛି ଆଜ୍ଞା। ଏଇ ଯୋଉ ଶରୀରଟା ଆଜ୍ଞା ଗଠନ ହେଇଛି ଆଜ୍ଞା, ଆଜି ବାଣପୁରରୁ ଧାଇଁ ଆସିଛି ଭୁବନେଶ୍ୱର, ଆପଣମାନଙ୍କ ନିକଟରେ ଉପସ୍ଥିତ ହୋଇ ଆଜ୍ଞା ଆପଣଙ୍କର ସମ୍ମୁଖ ଭାଗରେ ଏ କ୍ଷୁଦ୍ର ବୁଦ୍ଧିରେ ଆଜ୍ଞା କିଛି ପାଲା ପରିବେଷଣ କରି ପୁରାଣ ଉପରେ କିଛି ଶୁଣେଇବ। ହେଲେ ଶରୀରଟା ଆଜ୍ଞା ଆସିଛି କୋଉଠୁ?
ବିଶେଷ ଘୋଷଣା, ମହାବୀର ବ୍ୟବସାୟୀ ସଂଘର ବ୍ୟବସାୟୀ ଝାଟୁ ବାବୁ ଗାୟିକା ମହାଶୟାଙ୍କର ଗାଇବା ଶୈଳୀରେ ମୁଗ୍ଧ ହୋଇ 200 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କଳିଙ୍ଗ, କଳିଙ୍ଗ।
ଇକୋ କମେଇ ଦିଅ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋର ସେ ବାବୁଙ୍କର ଚଲାପଥ କୁସୁମିତ କରନ୍ତୁ, ସଦା ସର୍ବଦା ଛତ୍ର ଛାୟା ତଳେ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ଯେତେବେଳେ ଆଜ୍ଞା ବାୟା ବାବାଙ୍କର ବାୟା ଗୀତାର ଗୋଟିଏ ପଦ, ଇଏ ଶରୀରଟା ଆଜ୍ଞା ଆସିଛି କୋଉଠୁ, କାହା ଦ୍ୱାରା ଏ ଶରୀର ଗଠନ ହେଇଛି ଆଜ୍ଞା ଲକ୍ଷ୍ୟ କରିବେ ଆଜ୍ଞା। ହଁ, ପୁଅଟିଏ ହୁଅନ୍ତୁ କିମ୍ବା ଝିଅଟିଏ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସେ ବି ଜଣେ ଝିଅ ନା। ଆଜି ଚିନ୍ତା କରୁଛନ୍ତି ଆଜ୍ଞା, ଧନ କଣ କରୁଛନ୍ତି ଜାଣିଛୁ? ଆଜି କଣ କରୁଛନ୍ତି? ଇଏ ଶରୀର ଯିଏ ଗଠନ କରିଛି ଆଜ୍ଞା ତାକୁ ପଚାରୁନାହାନ୍ତି। ତେବେ ଗଠନ କରିଛି କିଏ ସେ? ନା ବାୟା ବାବା ବାୟା ଗୀତରେ ଲେଖିଲେ ଗୋଟିଏ ପଦ ନା, ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି କରିବା ରୁଣ୍ଡ, ଆରେ ଗଢିକି ପାରିବେ ଖଣ୍ଡିଆ ଏହି ଚରମ ପିଣ୍ଡ। ଲକ୍ଷ୍ୟ କରିବେ ଆଜ୍ଞା, ଇଏ ବ୍ରହ୍ମାଣ୍ଡରେ ଯେତେ କାରିଗର ଅଛନ୍ତି ମା ଗଜଲକ୍ଷ୍ମୀ ଆଜ୍ଞା ନିର୍ମାଣ ହୋଇଛନ୍ତି ଆଜ୍ଞା ମୂର୍ତ୍ତିକାରେ। ହଁ, ମୂର୍ତ୍ତି କାରିଗର ଆଜ୍ଞା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଗଢି ଦେଇ ପାରିବେ, ମାଟିରେ ତିଆରି କରିପାରିବେ ମୂର୍ତ୍ତି। ସୁନା କାରିଗର ଆଜ୍ଞା ସୁବର୍ଣ୍ଣରେ ତିଆରି କରିପାରିବେ ମୂର୍ତ୍ତି। ଜଣେ କାଷ୍ଠ କାରିଗର ଆଜ୍ଞା କାଷ୍ଠରେ ସୁନ୍ଦର ଭାବରେ ମୂର୍ତ୍ତିଟିଏ ତିଆରି କରିପାରିବେ।
ପାରିବ।
ସମସ୍ତ କାରିଗରକୁ ଆଜ୍ଞା, ବ୍ରହ୍ମାଣ୍ଡରେ ଯେତେ କାରିଗର ଅଛନ୍ତି, ସବୁ କାରିଗରକୁ ଯଦି ଏକତ୍ରିତ କରିବା, ତେବେ ଏଇ ହାଡ଼ ମାଂସ ରକ୍ତଧାରୀ ଶରୀରଟିଏ କଦାପି ହେଲେ ଗଢି ପାରିବେ ନାହିଁ।
ଠୁଳ କରିବା। ନା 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 ନା।
ସେ ଗଢିବା ଦାୟିତ୍ୱ ଆଜ୍ଞା ଜଣଙ୍କର ଅଛି, ଦୁଇ ଜଣଙ୍କର ଅଛି। ତେବେ ଗଢିଛି କିଏ ସେ? ହଁ, ତେବେ କିଏ ସେ ଗଢିଛି, ଯାହାକୁ କି ଆମେ ଭୁଲି ଯାଉଛେ ଆଜ୍ଞା? ହଁ। ନା ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜା।
କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ବଜାଇ?
ଯେଉଁ ଦେବତା ଆଜ୍ଞା ଖାଇବା ଦେବତା ମାଗୁଛି ଯେ ଏ ମାଂସ ହାଡ଼ ରକ୍ତଧାରୀ ଶରୀରଟିଏ ଗଠନ କରିଛି, ସେ ମା ବାପାକୁ ତୁ ପଚାରୁନାହୁଁ। ପଥର ମୂର୍ତ୍ତିକୁ ଯାଇ ଆଜି ପୂଜା କରୁଛୁ। ହଁ ଧନରେ। ତେଣୁ ଏଥିପାଇଁ ଆଜି ଚିନ୍ତା କରୁଛନ୍ତି ବ୍ରାହ୍ମଣୀ, କାଳେ ମତେ ପୁଅ କଷ୍ଟ ଦବ। ତଥାପି ଯାହା ହେଉନା କାହିଁକି, ନିଜେ ଆଜ୍ଞା ବାପା ମା ଡାକ ଶୁଣିବାକୁ ହେଲେ ଆଜି କଣ କରିବାକୁ ପଡିବ ନା ଆଜ୍ଞା ସନ୍ତାନଟିଏ ପ୍ରସବ ଦବାକୁ ପଡିବ। ହଁ, ତେଣୁ ଯେତେବେଳେ ଦେବଦେବ ମହାଦେବଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଦେବଦେବ ମହାଦେବ କହୁଛନ୍ତି, ତେବେ ଠିକ ଅଛି, ମନ ଦେଇ ଟିକେ ଶୁଣ। ହେ ବ୍ରାହ୍ମଣ, ହେ ବ୍ରାହ୍ମଣୀ, ତୁମେ ମାଗୁଛ ପୁଅଟିଏ ଏବଂ ସେ ମାଗୁଛନ୍ତି ଝିଅଟିଏ, ତେବେ ମୁଁ ଦେବି କଣ? ହଁ।
ପ୍ରଭୁ।
ଓଡିଆ ଭାଗବତ ଆଜ୍ଞା, ଅତି ବଡି ଜଗନ୍ନାଥ ଦାସ ପ୍ରଭୁ ଚିନ୍ତା କରୁଛନ୍ତି।
ପ୍ରଭୁ।
କଣ ଚିନ୍ତା କଲେ?
ପ୍ରଭୁ।
ହଁ?
ଆଣନ୍ତୁ।
ନା ପୂର୍ବ ଜନ୍ମର ହେ କର୍ମ ଫଳେ ହେ ଯାଚି ମୁଁ ଦେଉଥାଏ। ପୂର୍ବ ଜନ୍ମର କର୍ମ ଫଳକୁ ଆଖି ଆଗରେ ରଖି ମୁଁ ଫଳ ପ୍ରଦାନ କରିଥାଏ। ତେଣୁ ଆଜ୍ଞା ଇଏ ବସାଣ ବସିଥିଲା କର୍ମ ଅନୁସାରେ ଫଳ। ତେଣୁ ଫଳ ପ୍ରାପ୍ତ ହେଲେ ବ୍ରାହ୍ମଣ ବ୍ରାହ୍ମଣୀ ଏକ ଆଜ୍ଞା କନ୍ୟା ସନ୍ତାନ। ଦେବଦେବ ମହାଦେବ ଆଜି ପ୍ରଦାନ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ହେ ବ୍ରାହ୍ମଣ, ହେ ବ୍ରାହ୍ମଣୀ, ତୁମ କୂଳରେ ଏକମାତ୍ର କନ୍ୟା ସନ୍ତାନ ଜନ୍ମ ଗ୍ରହଣ କରିବ।
ସ୍ୱାମୀ।
ଲକ୍ଷ୍ମୀପ୍ରିୟା।
ସ୍ୱାମୀ।
ତମ ଗର୍ଭରେ ନାହିଁ କି ମୋ ଗର୍ଭରେ ନାହିଁ।
ଏ ମୂର୍ଖ!
ପ୍ରଭୁ, ଘରକୁ ନାହିଁ କି ବାହାରକୁ ନାହିଁ।
ତମର ସେଇ କ୍ଷମତା ଅଛି? ଇଆଡେ, ଇଆଡେ।
ପ୍ରଭୁ।
ତମର ସେଇ କ୍ଷମତା ଅଛି?
ନାଇଁ, ସରକାର ଦେଇନାହାନ୍ତି ପ୍ରଭୁ।
ଦେଇନାହାନ୍ତି ତ ମୋ ଗର୍ଭରେ ନାହିଁ କଣ କହୁଛ?
ବିକଳ ତ ପଡୁଛି ପ୍ରଭୁ, ଆଉ ମାଗୁ ମାଗୁ ମାଗିଲେ ଆଉ କଣ ହେଲେ ପ୍ରଭୁ, ଘରକୁ ନାହିଁ କି ବାହାରକୁ କେହି ନାହାନ୍ତି।
ଘରକୁ କଣ, ବାହାରକୁ କଣ?
ଘରକୁ ହଉଛି ପୁଅଟିଏ, ବାହାରକୁ ହଉଛି ଝିଅ।
ଆରେ ମୁଁ ତୁମକୁ ପରା କନ୍ୟା ସନ୍ତାନ ଟିଏ ପ୍ରଦାନ କଲି।
ପ୍ରଭୁ।
ହଁ।
ସେ 10 ଲକ୍ଷ ଧରିବ, ପିଚିକିନା ଇଣ୍ଡିକାରେ ବସିକି ପଳେଇବ, ଦାଣ୍ଡ କରିକି ଦାଣ୍ଡରେ ମତେ ବସେଇଦବ।
ଏ ମୂର୍ଖ!
ପ୍ରଭୁ, ଆପଣ ପରା କହୁଥିଲେ, ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା,
ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି,
ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ଚାକିରି, ଯଦି ନାସ୍ତି ଉପୁରି, ଯଦି ନାସ୍ତି ସୁତୁରି,
ଚାକିରି କି କାର୍ଯ୍ୟ ଉପୁରି କି କାର୍ଯ୍ୟ ସୁତୁରି କି କାର୍ଯ୍ୟ
ଯଦି ନାସ୍ତି ଭିତିରି।
ଧନ, ମୁଁ ଏପର୍ଯ୍ୟନ୍ତ ବୁଝିଲି ଶ୍ଲୋକର ଯେ ପୁତ୍ରମ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟାମ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ତା ପରଠୁ ମୁଁ ବୁଝିପାରିଲିନି।
ନା, ଆପଣ ହଉଛନ୍ତି ଗଞ୍ଜେଇ ଖିଆ ଠାକୁର, ଇଏ ଶ୍ଲୋକର ଭାବ ବୁଝିପାରିବେ?
ହଁ?
ପ୍ରଭୁ, ଆଚ୍ଛା, ଝିଅଟିଏ ହବ କହିଲେ।
ହଁ।
ପ୍ରଭୁ।
କଣ?
ଇଏ ମାସେ 15 ଦିନ ଭିତରେ ହେଇଯିବ କି ପ୍ରଭୁ?
କଣ?
ଛୁଆ ପିଲାଟି।
ଆରେ ତମେ ମଣିଷ ଛୁଆ ଜନ୍ମ କରିବଟି?
ପ୍ରଭୁ।
ଆଉ ମାସେ 15 ଦିନ ଭିତରେ କଣ ହବ?
କିଏ ମଣିଷ ଛୁଆ ଜନ୍ମ ନ କରେ, ଆଉ କଣ ବିଲେଇ ଛୁଆ ଜନ୍ମ କରେ? ପ୍ରଭୁ, ଇଏ କୋଉ ଆଡିକା କଥା ଆପଣ କହୁଛନ୍ତି?
ଆରେ ମାସେ ଭିତରେ କେମିତି ହବ?
କହିବାର କାରଣ କଣ କି ପ୍ରଭୁ?
ହଁ।
ଆମର ବୟସର ସୀମା ସରି ସରି ଆସିଲାଣି।
ହଁ।
ଇଏ ବୟସ ଥିବା ଅବସ୍ଥାରେ ଯଦି ଛୁଆ ପିଲାଟେ ଇଏ ନେତ୍ର ଦେଖିଦିଅନ୍ତା, ପବିତ୍ର ହୋଇଯାନ୍ତା।
ତେବେ ଆଜି ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀକୁ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି ଦେବଦେବ ମହାଦେବ, କହୁଛନ୍ତି, ଶୁଣ ବ୍ରାହ୍ମଣ, ଶୁଣ ବ୍ରାହ୍ମଣୀ, ତୁମେ ତୁମ ଦୁହିଁଙ୍କର କନ୍ୟା ସନ୍ତାନଟିଏ ହବ। ଯେଉଁଦିନ ଇଏ କନ୍ୟା ସନ୍ତାନକୁ 16 ବର୍ଷ ସମ୍ପୂର୍ଣ୍ଣ ହବ, ସେଦିନ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଦେହାନ୍ତ ହବ।
ହବ। ସ୍ୱାମୀ, ସ୍ୱାମୀ, ଏ କଣ ହେଉଛି?
ଲକ୍ଷ୍ମୀପ୍ରିୟା।
ସ୍ୱାମୀ।
ମୁଣ୍ଡ ବାଡ଼େଇକି ମରିଯିବେ।
ସ୍ୱାମୀ।
ରହ ରହ, ଥୟ ଥୟ।
ନାଇଁ ଲକ୍ଷ୍ମୀପ୍ରିୟା, ମୁଣ୍ଡ ବାଡ଼େଇକି।
ଏ, ଉଠ, ଇଆଡ଼େ ଇଆଡ଼େ।
ପ୍ରଭୁ।
କଣ?
ଏମିତି ବରଂ ଆମେ ହୋଲ୍ଡିଂ କରିକି ଏସ୍ କରିକି ଖାଇ ପିଇକି ବୁଲିବୁ।
କଣ କରିବ?
ଆମର ସେ ସନ୍ତାନ ସନ୍ତତି ଦରକାର।
ଆରେ ହଲ୍ଟିଂ ତ କରିବାର ଥିଲା, ମୋ ପାଖକୁ ଆସୁଥିଲୁ କାହିଁକି?
ଆସିଥିଲୁ, ଆପଣ ଦିଅନ୍ତି ବୋଲି ସମସ୍ତେ କହନ୍ତି, ଶଙ୍କର ଭଗବାନ ହଁ, ତେଣୁ ଶୁଣିକି ପଳେଇ ଆସିଲୁ ପ୍ରଭୁ।
ଦିଅନ୍ତି।
ପ୍ରଭୁ। ଇଏ ବର ବାପସ ନେଇଯାଉ।
ହଁ ସ୍ୱାମୀ, ପ୍ରଭୁଙ୍କୁ ସେ ବର ୱାପସ ଫେରେଇ ଦେବା, ଆମର ସେ ବର ଦରକାର ନାହିଁ।
ନାଇଁ, ସେଟା ଦରକାର ନାହିଁ ପ୍ରଭୁ।
ସେଟା ମୋ ପାଖରେ ଚଳିବନି।
ପ୍ରଭୁ।
ଯାହା ଯାଇଛି ହେରି ଯାଇଛି ହେରି।
କଣ ସୁନା ରୂପା ଭଳିକା ଜିନିଷ ବାପସ ହଉଛି, ଚେଞ୍ଜ ହଉଛି?
ହଁ।
ତାଠାରୁ ଇଏ ମୂଲ୍ୟବାନ। ଯା ଘରକୁ।
ଇଏ ଆଉ ଚେଞ୍ଜ ହବନି?
ନାଇଁ ନାଇଁ, ଯା,
ଯା,
ପ୍ରଭୁ।
ଯା।
ପ୍ରଭୁ।
ଯେତେବେଳେ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ଚାଲି ଯାଇଛନ୍ତି ଗୃହକୁ, ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ହଁ, ଏଣେ ହେଇଛି କଣ? ହଉ ଧୀମନ୍ତ ପ୍ରବର ମୋର ରବି ସୁତ ଦ୍ୱାର, ଆରେ ଯାହା ଯାହା ନାୟ ମାନ ପଣ୍ଡିତ ହେ ହେବ କାରବାର। ବ୍ରାହ୍ମଣ ବ୍ରାହ୍ମଣୀ ଏବେ ଗୃହକୁ ସେ ଗଲେ, ଦିନୁ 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 ପରା ଏବେ ପରା ସମ୍ପର୍କ ବଢିଲେ। ଦିନ ପରେ ଦିନ ଯେତେବେଳେ ଗଳି ଯାଉଛି, ଉଭୟ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଆଜ୍ଞା ସମ୍ପର୍କ ଦିନକୁ ଦିନ ବଢିବାକୁ ଲାଗିଛି। ଏଣେ ହେଇଛି କଣ ନା ବ୍ରାହ୍ମଣୀ ହେଇଛନ୍ତି ଗର୍ଭବତୀ। ଯେତେବେଳେ ବ୍ରାହ୍ମଣୀ ଗର୍ଭବତୀ ହୋଇଛନ୍ତି, ଶରୀରରେ ଆଜ୍ଞା ଦେଖା ଦେଇଛି ଅନେକ ପରିବର୍ତ୍ତନ। ତେବେ କଣ ପରିବର୍ତ୍ତନ ଦେଖାଯାଇଛି? ସ୍ୱର୍ଗତ ଗାୟକ ରତ୍ନ ଲୋକନାଥଙ୍କର ଆଜ୍ଞା ଗୋଟିଏ ପଦ ପ୍ରମାଣ ଦେଉଛନ୍ତି। କଣ ପ୍ରମାଣ ଦେଲେ ନା ପାଣ୍ଡୁର ଦିଶିଲା ଚନ୍ଦ୍ରମା ବଦନ